ଭାରତୀୟ ଜନତା ପାର୍ଟି ଭଟଲି ପକ୍ଷରୁ ଆସନ୍ତାକାଲି ହେଉଥିବା ରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ଯିଏକି ଓଡ଼ିଆ ମାଟିର ଝିଅ, ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ, ଆଦିବାସୀ ପ୍ରାର୍ଥିନୀ, ମହିଳା ପ୍ରାର୍ଥିନୀ, ଯିଏକି NDA ପ୍ରାର୍ଥିନୀ ହେଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବହୁ ବିପୁଳ ମାତ୍ରାରେ ବିଜୟର କାମନା କରି ଆଜି ମହାପ୍ରଭୁ ଦଧିବାମନଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର କୁଶନପୁରୀ, ଦଧିବାମନ ମନ୍ଦିର ଏବଂ ଦୁର୍ଗା ମନ୍ଦିର, ଏହା ସହିତ ଶିବ ମନ୍ଦିର ଏବଂ ଶ୍ୟାମବାବାଙ୍କ ମନ୍ଦିର ଦର୍ଶନ କରି ଦୀପ ପ୍ରଜ୍ୱଳନ କରିଛୁ। ଆମର ବିଶ୍ୱନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଅଛି ଯେ ଆମର ଓଡ଼ିଆ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରନ୍ତୁ ଏବଂ ଆମର ଓଡ଼ିଆ ମାଟିର ଯେଉଁ ଗର୍ବ ଅଛି, ଗୌରବ ଅଛି, ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଆଉ ଭାରତକୁ ବିଶ୍ୱ ଗୁରୁ ରୂପେ କାମ ନିଶ୍ଚିତ ଭାବରେ ଆଗକୁ ବଢ଼େଇ ବିଶ୍ୱ ଗୁରୁ ରୂପେ ପରିଚିତ କରାଇବେ ବୋଲିକିରି ପୁରା ଆଶା ବିଶ୍ୱାସ ଅଛି।